ଦେଖନ୍ତୁ, ଯେଉଁମାନେ ବିଗତ ଦିନରେ ପୁରା ବାଲେଶ୍ୱର ଜିଲ୍ଲା କଂଗ୍ରେସକୁ ଯୁବକମାନଙ୍କୁ ନେତୃତ୍ୱ ଦେଉଥିଲେ, ଆମେ ବହୁତ ଦିନ ଅପେକ୍ଷା କରିଥିଲୁ, ସେ ଆଜି ତାଙ୍କ ନିଷ୍ପତ୍ତି ନେଇକି ଆସି ଆମ ସହିତ ଯୋଗଦାନ କରିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ତା ଭିତରେ ଯେଉଁମାନେ PS member ଥିଲେ, ଯେଉଁମାନେ ୱାର୍ଡ଼ ମେମ୍ବର ଥିଲେ ଏବଂ ବିଭିନ୍ନ ସଂଗଠନ ସହିତ ସାମିଲ ଥିଲେ, କଂଗ୍ରେସରେ କିଛି ବ୍ୟକ୍ତି ଅଛନ୍ତି, କିଛି ବ୍ୟକ୍ତି ବିଜୁ ଜନତା ଦଳ ସହିତ ଯେଉଁମାନେ କାର୍ଯ୍ୟ କରୁଥିଲେ ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯେ ଅରିଜିତ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଜନତା କଂଗ୍ରେସ ବାଲେଶ୍ୱରରେ ଏକ ମଜବୁତ ଭାବରେ ଏକ ବିକଳ୍ପ ଭାବରେ, ରାଜନୈତିକ ବିକଳ୍ପ ଭାବରେ ସେଠି ଉଭା ହେବ ଏବଂ ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ନେତୃତ୍ୱ ଏବଂ ତାଙ୍କର ଯେଉଁ ଦକ୍ଷତା ଅଛି ଯୁବକମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ତା ମୁଁ ପୂର୍ବରୁ ଦେଖିଛି ଏବଂ ମୁଁ ଆଶା କରୁଥିଲି, ତାଙ୍କୁ ବହୁତ ଦିନ ହେଲା ଆମେ ଅପେକ୍ଷା କରିଥିଲୁ ଯେ ଯଦି ସେହିପରି ବ୍ୟକ୍ତିତ୍ୱ ଆମ ସହିତ ଯୋଗଦାନ କରିବେ, ତାହେଲେ ବାଲେଶ୍ୱରରେ ସଂଗଠନକୁ ଆଗକୁ ନେବା ପାଇଁ ଆମକୁ ସୁବିଧା ହେବ, ସୁଯୋଗ ହେବ। ଏବଂ ସେ ଆଜି ଆସି ଯୋଗଦାନ କରିଛନ୍ତି। ନିଶ୍ଚିତ ରୂପେ ବାଲେଶ୍ୱରରେ ମଜବୁତ ହେବୁ, ପରବର୍ତ୍ତୀ ଅବସ୍ଥାରେ ଭଦ୍ରକରେ ମଧ୍ୟ ସଂଗଠନ ବିସ୍ତାର କରାଯିବ।
ପଞ୍ଚାୟତ ପୌର ନିର୍ବାଚନ ପାଇଁ ସାର୍ କେତେ ପ୍ରଭାବ ପଡ଼ିବ?
ମୁଁ ତ ଆପଣଙ୍କୁ କହିଲି ଯେ ଯେଉଁମାନେ ସବୁ ଅଛନ୍ତି ସମସ୍ତେ ପ୍ରାୟ ବାଲେଶ୍ୱରର ମ୍ୟୁନିସିପାଲ ଅଞ୍ଚଳରୁ ଅଛନ୍ତି ଏବଂ କିଛି ପଞ୍ଚାୟତରୁ ଆସିଛନ୍ତି। ଏବଂ ବାଲେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନ ଆଗାମୀ ଦିନରେ ପୌର ନିର୍ବାଚନ ମୁଖ୍ୟ ନିର୍ବାଚନ ହେଇ ରହିବ ଏବଂ ତାକୁ ବାରମ୍ବାର କଂଗ୍ରେସ ଦଳ ତରଫରୁ ଅରିଜିତ ଘୋଷାଲ ପରିଚାଳନା କରୁଥିଲେ ପୂର୍ବରୁ ଦାୟିତ୍ୱ ନେଇକି। ମୁଁ ମଧ୍ୟ ଯେତେବେଳେ ଯାଇଥିଲି ଦାୟିତ୍ୱ ନେଇକି ମ୍ୟୁନିସିପାଲିଟି ନିର୍ବାଚନ, ଆମେ ମିଶିକି କାମ କରୁଥିଲୁ। ମୁଁ ତାଙ୍କର ଦକ୍ଷତା ଦେଖିଛି। ନିଶ୍ଚିତ ରୂପେ ସେ ନିର୍ବାଚନ ଉପରେ ବିରାଟ ପ୍ରଭାବ ପଡ଼ିବ ଓଡ଼ିଶା ଜନତା କଂଗ୍ରେସ ଏବଂ ଓଡ଼ିଶା ଜନତା କଂଗ୍ରେସ ସେଠି ଉଭା ହେଇକି ବାହାରିବ।
ଦେଖନ୍ତୁ, ଆମେ କୌଣସି ବ୍ୟକ୍ତିଗତ ଦଳକୁ ଆମେ ଟାର୍ଗେଟ କରୁନୁ। ଆମେ ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚିବା। ହୁଏତ ସେ ବିଜେଡ଼ି ହେଇପାରେ, ହୁଏତ ବିଜେପି ହେଇପାରେ, ହୁଏତ କଂଗ୍ରେସ ହେଇପାରେ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ କଲେ, ଯେହେତୁ ମୁଁ ବିଗତ ଦିନରେ କଂଗ୍ରେସ ଦଳ ବିଭିନ୍ନ ପଦପଦବୀ ଅଳଙ୍କୃତ କରିଥିଲି ଏବଂ ଦଳ ପାଇଁ କାମ କରୁଥିଲି, ବର୍ତ୍ତମାନ ମୁଁ ଦେଖିଲି ବାଲେଶ୍ୱର ଜିଲ୍ଲାରେ ଲୋକମାନଙ୍କର ଯେଉଁ ଆବଶ୍ୟକତା, ମୌଳିକ ଆବଶ୍ୟକତା ବା ମୌଳିକ ସମସ୍ୟାର ସମାଧାନ କରିବା ନିମନ୍ତେ ଯେଉଁ ଏକ ରାଜନୈତିକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ସେଇ ରାଜନୈତିକ ଶୂନ୍ୟସ୍ଥାନ ହିଁ କେବଳ ଓଡ଼ିଶା ଜନତା କଂଗ୍ରେସ ପୂରଣ କରିପାରିବ। ଏବଂ ଇଞ୍ଜିନିୟର ମହମ୍ମଦ ମୋକିମଙ୍କର ଯେଉଁ ଦୂରଦୃଷ୍ଟି ଅଛି ଯେ ସେ ଆଗାମୀ ଦିନରେ ଯୁବକମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିକି ସାମିଲ କରିକି ରାଜନୀତିକୁ ଏକ ସୁସ୍ଥ ବାତାବରଣ ମଧ୍ୟରେ ନେବେ, ସେଇ ଧାରାରେ ମୁଁ ମଧ୍ୟ ନିଜକୁ ସାମିଲ କରୁଛି। ଏବଂ ଦୃଢ଼ତାର ସହିତ ଆପଣମାନଙ୍କୁ ଥରେ ନୁହେଁ ବାରମ୍ବାର କହିବି, ଆଗାମୀ ଦିନରେ ଆପଣମାନେ ମଧ୍ୟ ମୋତେ ପ୍ରଶ୍ନ କଲେ ମୁଁ ଆପଣଙ୍କୁ ଉତ୍ତର ଦେବି, ଓଡ଼ିଶା ଜନତା କଂଗ୍ରେସ ବାଲେଶ୍ୱରରେ ଏକ ଭାଇଟାଲ ଫ୍ୟାକ୍ଟର ଭାବେ ନିଜକୁ ଉଭା କରିବ। ଆଗାମୀ ମ୍ୟୁନିସିପାଲ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନରେ ବାଲେଶ୍ୱର ଜିଲ୍ଲାରେ ଏହାର ପ୍ରତିଫଳନ ପଡ଼ିବ, ଏହା ଆପଣମାନେ ନିଶ୍ଚିତ ଭାବେ ଦେଖିବେ।